ପରୀ ରଥ ପହଂଚିଲା କେନ୍ଦ୍ରାପଡା ଡେରାବିଶରେ। ଡେରାବିଶ ପୋଲିସ ପକ୍ଷରୁ ବଡ ସମାବେଶ। ନାରୀମାନଙ୍କୁ ସୁରକ୍ଷାର ସଚେତନତାର ବାର୍ତ୍ତା ଦେବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ପରୀ ରଥ ଗ୍ରାମ ସହରମାନଙ୍କରେ ବୁଲି ସଚେତନ ବାର୍ତ୍ତା ଦେଉଛି। ଆଜି କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ବଜାରଠାରେ ପରୀ ରଥ ପ୍ରଥମ ଦିନର ଶୁଭ ଉଦ୍ଘାଟନ ହୋଇଛି। ଏହି ପରୀ ରଥଟି କେନ୍ଦ୍ରାପଡା ଜିଲ୍ଲାରେ 11 ତାରିଖ ପର୍ଯ୍ୟନ୍ତ ବୁଲି ବୁଲି ସଚେତନତା ବାର୍ତ୍ତା ଦେବ। ଏହିପରି ରଥ ଏବଂ ସାଧାରଣ ସଭାର ଆୟୋଜନ ନିକଟସ୍ଥ ପୋଲିସ ଅଧିକାରୀଙ୍କୁ ଦିଆଯାଇଛି।
ପରୀ ପାଇଁ କଥାଟିଏ ଯେଉଁ ଆମ କାର୍ଯ୍ୟକ୍ରମ ନିଆହେଇଛି ଓଡ଼ିଶା ପୋଲିସ ତରଫରୁ, ତାକୁ ୟୁନିସେଫ ପ୍ରାୟୋଜିତ କରିଛି ଏବଂ ଏହି କାର୍ଯ୍ୟକ୍ରମ ସମଗ୍ର ଓଡ଼ିଶା ଭ୍ରମଣ କରିବ ଏବଂ ପ୍ରତିଟି ଗାଁକୁ ଏ ଖବର କେମିତି ଯିବ ଏବଂ ଯୌନ ନିର୍ଯାତନା ଯେଉଁ ଶିଶୁମାନଙ୍କ ପ୍ରତି ହେଉଛି ତାହାକୁ କିଭଳି ଭାବରେ ରୋକାଯାଇପାରିବ, ଏ ଗୋଟେ ଉଦ୍ୟମ ପ୍ରୟାସ, ଅଭିନବ ପ୍ରୟାସ ଡିଜି ପୋଲିସଙ୍କ ନିର୍ଦ୍ଦେଶ କ୍ରମେ ଆମେ କରୁଛୁ ଏବଂ ଆର ରେସ୍ପନ୍ସ ବହୁତ ଭଲ ହେଉଛି। ଆମେ ଆଜି ସକାଳୁ ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଏହା ହେଉଛି ପ୍ରତି ବ୍ଲକ ହେଡ଼କ୍ୱାର୍ଟର୍ସ ଏବଂ ବିଭିନ୍ନ ଇମ୍ପୋର୍ଟାଣ୍ଟ ଗାଁ ଦେଇ ଆମର ସେଟା ଯିବ। ଆଉ ମୁଁ ନିଶ୍ଚୟ ହେଉଛି ଆଶା ରଖିବି ଯେ ଏଥିରେ NGO ସଂସ୍ଥା ଏବଂ ଗ୍ରାମବାସୀମାନେ ନିଶ୍ଚୟ ଏ ସଭା ଗୁଡ଼ିକ ନିଶ୍ଚିତ ଆସିବେ ଏବଂ ଓଡ଼ିଶା ପୋଲିସର ଯେଉଁ କାର୍ଯ୍ୟକ୍ରମକୁ ନିଆଯାଇଛି ତାକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ।
ଆଜି ଡେରାବିଶରେ ଏହି ଶୁଭ ଉଦ୍ଘାଟନରେ ପାଟକୁରା ବିଧାୟକ ଶ୍ରୀଯୁକ୍ତ ବେଦପ୍ରକାଶ ଅଗ୍ରୱାଲ ଓ ଆଡିସନାଲ ଏସ୍ପି ବିକାଶ ଦାସ ଓ ଡେରାବିଶ ଆଇଆଇସି ସୁଧୀର କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା।
କଥା ହେଉଛି, ସମାଜରେ କିଛି ଏଇ ଯେଉଁ କୁତ୍ସିତ କାର୍ଯ୍ୟ ସବୁ କିଛି ଲୋକ କରୁଛନ୍ତି, ସେମାନଙ୍କ ଭିତରେ ଏଇ ଯେଉଁ ସଚେତନତା, ସମସ୍ତଙ୍କ ଭିତରେ ସଚେତନତା ଆଣି ଆମେ ଏ ଦୁଷ୍କର୍ମକୁ କେମିତି ବନ୍ଦ କରିବା, ଟିକେ ମନେ ରଖିବା ଯେ ଆମର ମଧ୍ୟ ଭଉଣୀ, ଆମର ମଧ୍ୟ ଝିଅ, ଆମର ମଧ୍ୟ ମା ଅଛନ୍ତି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଭିତରେ ନିଶ୍ଚିତ ଭାବରେ କିଛି ସଚେତନତା ଆସିବ ବୋଲି। କାହିଁକିନା ମଣିଷ ବହୁ ବିକାଶ ହେଉଛି, କିନ୍ତୁ ଏଇ ଯେଉଁ କାର୍ଯ୍ୟ ଇଏ ବିନାଶ ପଥରେ ଆମକୁ ନେଉଛି। ସେ ବିନାଶକୁ ରୋକିବା ପାଇଁ ଇଏ ସଚେତନର ଆବଶ୍ୟକତା ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାକୁ ଆରମ୍ଭ କରିଛନ୍ତି। ଆପଣମାନେ ମଧ୍ୟ ଦେଖିଥିବେ, ଗୋଟେ ରାୟ ଏମିତି ପ୍ରକାଶ ପାଏନି, ଗୋଟିଏ ମାସ ଭିତରେ ସେ ଫାଷ୍ଟ ଟ୍ରାକ୍ କୋର୍ଟରେ ସମ୍ବଲପୁରରେ ସେ ରାୟ ପ୍ରକାଶ ପାଇଛି। ତା ଦ୍ୱାରା ଯେଉଁମାନେ ଏ କୁକର୍ମ କରୁଛନ୍ତି ତାଙ୍କ ମନରେ ଭୟ ଆସିବ ଯେ ଆମେ ଆଉ ଏ କାମ କରିବାନି। ତେଣୁ ସଚେତନତା ଆସିବ। ମୁଁ ଭାବୁଛି ଆଗାମୀ ଦିନରେ ଆଗାମୀ ପିଢ଼ି ୟାକୁ ମନେ ରଖି ଆଗେଇ ଚାଲିବେ।
ଏହି କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ଝିଅ ଓ ମହିଳାମାନେ ଯୋଗଦେଇ ସଚେତନ ବାର୍ତ୍ତା ଶୁଣିବା ସହିତ ଅନ୍ୟମାନଙ୍କୁ ସଚେତନ କରିବାର ଶପଥ ନେଇଥିଲେ। କେନ୍ଦ୍ରାପଡା ଜିଲ୍ଲାରୁ ଶୁଭେନ୍ଦୁ ସିଂଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।